ଚା ଦୋକାନରେ ପଶିଲା ଟ୍ରାକ୍ଟର। କଟକ ସେଲ୍ଟର ଛକ ନିକଟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଏକ ଚା ଦୋକାନରେ ପଶିଯାଇଥିବା ବେଳେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ରାତି ହୋଇଥିବାରୁ ଦୋକାନରେ କେହି ଲୋକ ନଥିଲେ, ଫଳରେ କୌଣସି ଏକ ବଡ଼ ଧରଣର ଅଘଟଣରୁ ଦୋକାନୀ ବର୍ତ୍ତି ଯାଇଛନ୍ତି। ଚା ଦୋକାନରେ ପଶିଲା ଟ୍ରାକ୍ଟର। କଟକ ସେଲ୍ଟର ଛକ ନିକଟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଏକ ଚା ଦୋକାନରେ ପଶିଯାଇଥିବା ବେଳେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ରାତି ହୋଇଥିବାରୁ ଦୋକାନରେ କେହି ଲୋକ ନଥିଲେ, ଫଳରେ କୌଣସି ଏକ ବଡ଼ ଧରଣର ଅଘଟଣରୁ ଦୋକାନୀ ବର୍ତ୍ତି ଯାଇଛନ୍ତି। ଚା ଦୋକାନରେ ପଶିଲା ଟ୍ରାକ୍ଟର। କଟକ ସେଲ୍ଟର ଛକ ନିକଟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଏକ ଚା ଦୋକାନରେ ପଶିଯାଇଥିବା ବେଳେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ରାତି ହୋଇଥିବାରୁ ଦୋକାନରେ କେହି ଲୋକ ନଥିଲେ, ଫଳରେ କୌଣସି ଏକ ବଡ଼ ଧରଣର ଅଘଟଣରୁ ଦୋକାନୀ ବର୍ତ୍ତି ଯାଇଛନ୍ତି।